ପରିତ୍ରାଣର ଅପେକ୍ଷା। ପ୍ରିୟ ଭାଇମାନେ, ପରିତ୍ରାଣ ନ ପାଇ ଜଣେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନୁହେଁ। ପକ୍କା ହେବାର ଅଛି। Praise the Lord. 3 ନମ୍ବରକୁ କହିବି ଆପଣଙ୍କୁ କଣ ଅପେକ୍ଷା କରିବା ଦରକାର। ହବକ୍କୁକ 2 ପର୍ବର 3, ସଫଳତାର ଅପେକ୍ଷା ନ କରନ୍ତୁ, ଆଗକୁ ଯାଇପାରିବେ ନାହିଁ।
କାରଣ ଏହି ଦର୍ଶନ ଏବେ ହେଁ ନିରୂପିତ କାଳର ଅପେକ୍ଷା ଓ ପରିମାଣର ଆକାଂକ୍ଷା କରେ ଓ ତାହା ମିଥ୍ୟା ହେବ ନାହିଁ। ତାହା ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର।
Thank you. ସଫଳତାର ପାଇଁ ପୂର୍ବରୁ ଷ୍ଟେପ ନେଇ ଯାଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମଙ୍କର ଦର୍ଶନ ଉପରେ ହେଉ, କଲିଂ ଉପରେ ହେଉ, ଆଉ ମିନିଷ୍ଟ୍ରି ଉପରେ ହେଉ, ଅପେକ୍ଷା, ସଫଳତାର ଅପେକ୍ଷା। ପ୍ରଭୁ ମୋତେ ସ୍ୱୟଂ ଶୂନ୍ୟରେ ଠିଆ ହେଇ ଡାକିଥିଲେ, ତୁମର ଆର୍ମି ସାର୍ଟିଫିକେଟ, ହରିଜନ ସାର୍ଟିଫିକେଟ ଛାଡ଼ି ଆସ ବୋଲି। ମାତ୍ର ମୁଁ କ'ଣ କରିବି, ପ୍ରଚାର କରିବି ନା କ'ଣ କରିବି କିଛି ନ ଜାଣିବା ପୂର୍ବରୁ ମୁଁ ଶୁଖୁଆ ବେପାର କଲି। ଶୁଖୁଆ ବେପାର, କିରାଣୀ ଦୋକାନ କଲି, ଗୋଟେ କିରାଣୀ ଦୋକାନ। ମୋର କଲ ଜାଣିବା ପାଇଁ, ମୋ ରୁଟ୍ ଜାଣିବା ପାଇଁ, ସେ କିରାଣୀ ଦୋକାନରେ ପାନ ନାହିଁ, ଗୁଡ଼ାଖୁ ନାହିଁ, ବିଡ଼ି ନାହିଁ, ଧୂଆଁ ନାହିଁ, ବିକା। ବର୍ତ୍ତମାନ ସେଟା କହିନି, ସେତେବେଳେ କହିଲେ ମତେ, ଏ ଆସୁଛି ଗୁଡ଼ାଖୁ ଅଛି, ଏ ଆସୁଛି ସିଗାରେଟ ଅଛି, ସେ ଆସୁଛି ଧୂଆଁ ଅଛି ନାଇଁ। ଏ ଆସିଲେ ନା ସବୁ ଆଳୁ, ପିଆଜ, ଡାଲି, ଚାଉଳ ରାନ୍ଧି ରାନ୍ଧି ଖାଇ ବୁଡ଼େଇ ଦେଲୁ ଦୋକାନ। Praise the Lord. ସରିଗଲା ଦୋକାନ ଅଛି। ହାଲେଲୁୟା। ପ୍ରଭୁ କେମିତି ଯାଉଛନ୍ତି ଦେଖନ୍ତୁ। ମୋତେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଶୁଖୁଆ ଧରି ଗାଁ ବୁଲିବେ। ଯୋଉମାନେ ଆମ କୁଲିକୁ, ଆମ ଜମିବାଡ଼ିକୁ ଆସୁଥିଲେ, ସେମାନେ ଦେଖିଲେ ସଦାମାନେ ଆଉ ମୋ ବାପାକୁ ପଚାରିଲେ, ତୁମ ସାନ ପୁଅ ପାଗଳ ହେଇଗଲା କି? Praise the Lord. ପାଗଳ ଅଛି। ପ୍ରିୟ ଭାଇମାନେ, କଣ କରିବି ମୁଁ, କୋଉ କାମ କରିବି, ତାର ସଫଳତାର ଅପେକ୍ଷା। ପରବର୍ତ୍ତୀ ନମ୍ବର, ଯେଉଁମାନେ ତାଡ଼ନା ପାଉଛନ୍ତି, ଦୁଃଖ ପାଉଛନ୍ତି, ପ୍ରଭୁଙ୍କ ସେବା କରି ପ୍ରଭୁଙ୍କଠାରେ ବିଶ୍ୱାସ ରଖି ଯେଉଁମାନେ ନିନ୍ଦା ପାଉଛନ୍ତି, ସେମାନେ ଅପେକ୍ଷା କରନ୍ତୁ ପ୍ରଭୁ ଲୁଟିବା ପାଇଁ ଉଠିବା ଦିନ ଯାଏ। ସିଫନୀୟ 3:8। ଜୟ ପ୍ରଭୁ।
ସଦାପ୍ରଭୁ କହନ୍ତି, ଆମ୍ଭେ ଲୁଟିବା ପାଇଁ ଉଠିବା ଦିନ ପର୍ଯ୍ୟନ୍ତ ତୁମ୍ଭେମାନେ ଆମ୍ଭ ଅପେକ୍ଷାରେ ଥାଅ।
Thank you, sir. Thank you. ଆପଣ ଲୁଟରେ ପଡୁଛନ୍ତି, ପରନ୍ତୁ ପ୍ରିୟ ଭାଇମାନେ, ଆଉ କ୍ଷତିରେ ପଡୁଛନ୍ତି, ପରନ୍ତୁ ଲୋକ ନ୍ୟାୟ କରୁଛନ୍ତି, କରନ୍ତୁ, ପ୍ରଭୁ ଉଠିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
Hallelujah.
ବାସ୍, ପରବର୍ତ୍ତୀ କଥା ନମ୍ବରକୁ କହୁଛନ୍ତି ରୋମୀୟ 8 ପର୍ବର 23। ଜୟ ପ୍ରଭୁ।
ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାକୁ ପାଇଅଛୁ ଯେ ଆମ୍ଭେମାନେ ନିଜ ନିଜ ମଧ୍ୟ ପୁତ୍ରତ୍ୱ, ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁଅଛୁ।
ଶରୀରର, thank you, ଶରୀରର ମୁକ୍ତି। What is this? କଣ ଭାବୁଛନ୍ତି ଆପଣ? ଶରୀରର ମୁକ୍ତି। ଏବେ କଣ ମୁକ୍ତି ପାଇନାହାନ୍ତି? ଏବେ କଣ ଉଦ୍ଧାର ହେଇନାହିଁ କି? ଯେ ଏ ଶରୀରର ଅଭିଳାଷ ଦିନେ ବଦଳିଯିବ, ଅଲଗା ଶରୀର ହେଇଯିବ। ପ୍ରିୟ ଭାଇମାନେ, ଏ ଶରୀରରେ ଅଭିଳାଷ ଅଛି ସ୍ୱାଦ ଖାଇବାକୁ, ଆଉ ଭଲ ଖାଇବାକୁ, ଭଲ ପିଇବାକୁ, ଭଲରେ ରହିବାକୁ। ଏଇଟା ସବୁ ବଦଳିଯିବ, ଗୋଟେ ଦିନ ଆସିବ। Praise the Lord.
Hallelujah.
Praise the Lord କରୁଥାନ୍ତୁ, ମୋତେ ଟିକେ ମନକୁ ଆସିବା ପାଇଁ ସ୍ୱର, କିନ୍ତୁ ଜବରଦସ୍ତ Praise the Lord ମୁଁ ଛାଡ଼ି ଦଉଛି। ଜବରଦସ୍ତ ପିଲାମାନେ ପାଳକ ପାଖକୁ ଗଲେ, ନମସ୍କାର କର, ନମସ୍କାର କର ବୋଲେ ସେ ପିଲାମାନେ ଏମିତି ଆଉ ହାତ ଧରିକି ସେ ପ୍ରେଜ ପୁରାପୁରି ବାକ୍ୟ ପ୍ରଚାର ଭିତରେ ମଧ୍ୟ ଜଣେ ପ୍ରେରିତ କରିପାରୁଛି, ସେଇ କ୍ୟାଣ୍ଡିଡେଟ୍ ଦରକାର ମୋତେ। ଜବରଦସ୍ତ ପେଟ୍ରୋମାକ୍ସ ଲାଇନ୍ ପମ୍ପ ମାରିଲେ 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 ଆଉ କିଛି ସମୟ ପରେ ସେ ପ୍ରେଜ ମୁଁ ଚାହୁଁନି। ବାଇବଲରେ ସେମିତି ଏବେ ସମସ୍ତେ ପ୍ରେଜ ବିକ୍ରି ପଡ଼ିଗଲା ଆଉ କେବଳ ପଡ଼ିଗଲା ଯେ ସମସ୍ତେ ଗୀତ ଗାଇବାକୁ ଆଇବା ଲୋକ, ବିଜ୍ଞାପନ ଦେବାକୁ ଆଇବା ଲୋକ। ସବୁର ଟ୍ରିକ୍ ଅଛି, ସବୁର ମାନ ଅଛି। Praise the Lord.